ହଠାତ୍ ଆସିକି ଆପଣ
ପ୍ଲିଜ, ଆପଣ ଟିକେ ଏମିତି ହେଲେ ହବନି ନା।
ଠିକ ଅଛି ମ୍ୟାଡ଼ାମ, ଅଭିଯୋଗଟା କଣ ଦି ପଦ କହିଦେଲେ ଆମେ
ଅଭିଯୋଗ କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି, ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କଣ ହଉଛି କଣ ନାହିଁ, ହେଲା।
ଆଚ୍ଛା, ତ କଣ ଆପଣ ଅଭିଯୋଗ ତ କିଛି ଗୋଟେ ପାଇଥିବେ ନା, ନହେଲେ ହଠାତ୍ ଭେରିଫିକେସନ କଣ
କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ।
ତ ଜଣ ଜଣଙ୍କର ନାଁ ଲେଖୁଛନ୍ତି।
କଣ ଭେରିଫିକେସନ କରାଯାଉଛି ମ୍ୟାଡ଼ାମ?
ଭେରିଫିକେସନ କରିବେ ନା।
କଣ ଭେରିଫାଏ କରୁଛନ୍ତି ମ୍ୟାଡ଼ାମ?
କିଛି ପ୍ରୋସିଜିଓର ନାହିଁ, ଜଷ୍ଟ ଆପଣ ଯେମିତି ଆସିଲେ ଭିଜୁଆଲ ନେଉଛନ୍ତି ଲୋକଙ୍କୁ, କ'ଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କ'ଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛୁ, ଆଉ କିଛି ନାହିଁ।
ହଠାତ୍ ମ୍ୟାଡ଼ାମ କାହିଁକି ଆସିଲା?
ଆପଣ ହଠାତ୍ କ'ଣ ପାଇଁ ଆସିଲେ?
ଆମେ ତ ମ୍ୟାଡ଼ାମ 4 ଦିନ ହେଲା।
ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବୁ। ନାଇଁ, EOW ଏପର୍ଯ୍ୟନ୍ତ କିଛି ସନ୍ଦେହ କରିନି, ଆମେ ଯେତେବେଳେ ସନ୍ଦେହ କରିବୁ କହିବୁ। ନାଇଁ, କିଛି କହିନାହିଁ, ଚାଲ।
ମ୍ୟାଡ଼ାମ, SP କହୁଥିଲେ କିଛି ବ୍ଲାକ୍ ମନି ଆସିବ ବୋଲି।
ଆପଣ ସାର୍ SP ସାର୍ଙ୍କୁ ପଚାରିବେ, ଜଷ୍ଟ ମୁଁ ମୋର କାମ କରିବାକୁ ଦିଅନ୍ତୁ ପ୍ଲିଜ।
ବ୍ଲାକ୍ ମନି ଆସିବ।
ଆପଣ ବି କାମ କରନ୍ତୁ, ଆମକୁ ବି କାମ କରିବାକୁ ଦିଅନ୍ତୁ ପ୍ଲିଜ। ଟିକେ ସାଇଡ୍ ଦିଅନ୍ତୁ।